Welcome to Aditya Academy. ତ ଆଜି ହେଉଛି ଆମର ଓଡ଼ିଶା ଷ୍ଟାଟିକ୍ ଜିକେର ସେକେଣ୍ଡ କ୍ଲାସ୍। ଏଇ କ୍ଲାସଟି ଆପଣମାନେ ଯେଉଁମାନେ ଓଏଏସ୍ ଏକ୍ଜାମ ଦେଉଛନ୍ତି କିମ୍ବା OSSSC ହଉ, OSSSC exam, ଯେକୌଣସି ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତ ଏ ସମସ୍ତ ଏକ୍ଜାମ ପାଇଁ ଏହି କ୍ଲାସଟି ବେନିଫିଟ୍ ରହିବ। ତ ଆଜି ଆମେ ପଢିବା ଆମେ କ'ଣ ନା ଓଡ଼ିଶାର ପ୍ରସିଦ୍ଧ ପବିତ୍ର କ୍ଷେତ୍ର ସବୁ ଯୋଉ ଅଛି, ସେହି ସବୁ କ୍ଷେତ୍ର ବିଷୟରେ ଆମେ ପଢିବା। ତା ସହିତ ଯୋଉ ଓଡ଼ିଶାର ଯୋଉ ସିଟି ଅଛି, ତାର ଯୋଉ ନିକ୍ ନେମ୍ ସବୁ ରହିଛି, ସେ ନିକ୍ ନେମ୍ ବିଷୟରେ ମଧ୍ୟ ଆମେ ପଢିବା। ଯୋଉ ଆମର ସବୁ ଗୋଟେ ଗୋଟେ ପବିତ୍ର କ୍ଷେତ୍ର ରହୁଛି ଆମ ଓଡ଼ିଶାରେ, ଆମ ଓଡ଼ିଶାକୁ ଗୋଟେ ପବିତ୍ର ବହୁତ ସାରା ଆମର କ'ଣ ନା କ୍ଷେତ୍ର ସବୁ ଆମର ଅଛି, ସେଇ ସବୁ କ୍ଷେତ୍ର ବିଷୟରେ ଆମେ କ'ଣ କରିବା ନା ଜାଣିବା। ତ ଆମର ପ୍ରଥମେ ରହୁଛି ଆମର କ'ଣ ନା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ବୋଲି ଆମେ କାହାକୁ କହିବା? ପୁରୀକୁ ଆମେ, ପୁରୀ ସିଟିକୁ ଆମେ କ'ଣ କହିବା ନା ଶ୍ରୀକ୍ଷେତ୍ର ବୋଲି କହିବା। ଯେହେତୁ ଜଗନ୍ନାଥଙ୍କର ସେଠାରେ ପୂଜା ପାଉଛନ୍ତି, ତ ଆମ ଓଡ଼ିଶାର ମଉଡ଼ମଣି ହେଇଥିବାରୁ ତ ଶ୍ରୀକ୍ଷେତ୍ରକୁ ଆମେ ପୁରୀର ସ୍ଥାନକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ। ତ ପୁରୀକୁ ଆଉ ମଧ୍ୟ ଗୋଟେ କ୍ଷେତ୍ର କୁହାଯାଏ, ତାକୁ ଆମେ ଶଙ୍ଖ କ୍ଷେତ୍ର ମଧ୍ୟ କହିଥାଉ। ଦୁଇଟି ନାଁ ରହୁଛି ପୁରୀର, ତ ସେଟା ହେଲା ଗୋଟେ ହେଲା ଶ୍ରୀକ୍ଷେତ୍ର, ଆଉ ଗୋଟେ ହେଲା ଶଙ୍ଖ କ୍ଷେତ୍ର। ତ ଆଉ ଗୋଟେ ହେଲା ଆମର କ୍ଷେତ୍ର କଣ ନା କୋଣାର୍କ। କୋଣାର୍କ କଣ? କୋଣାର୍କକୁ ଆମେ କଣ କହିଥାଉ ନା ପଦ୍ମ କ୍ଷେତ୍ର ବୋଲି କହିଥାଉ। ଆଉ ଆମେ ଆଉ ଗୋଟେ ବି କୋଣାର୍କର ବି ଅନ୍ୟ ନାମ ଅଛି, ଯାହାକି ଅର୍କ କ୍ଷେତ୍ର। ତାହେଲେ ଦୁଇଟି ରହିଲା କଣ ନା କୋଣାର୍କର ଦୁଇଟି ନାମ ରହିଲା, ଗୋଟେ ହେଲା କଣ ନା ଶ୍ରୀକ୍ଷେତ୍ର, ସରି, ଗୋଟେ ହେଲା କଣ ନା ପଦ୍ମ କ୍ଷେତ୍ର, ଆଉ ଗୋଟେ ରହିଲା କଣ ନା ଅର୍କ କ୍ଷେତ୍ର। ପଦ୍ମ ଆଉ ଅର୍କ କ୍ଷେତ୍ର। ତାପରେ ଏବେ ଦେଖିବା ଆମେ ଭୁବନେଶ୍ୱର। ଭୁବନେଶ୍ୱରକୁ କେଉଁ କ୍ଷେତ୍ରର ଆଖ୍ୟା ଦିଆଯାଇଛି, କେଉଁ କ୍ଷେତ୍ରର ନାମିତ କରାଯାଇଛି କଣ ନା ପ୍ରଥମଟା ହେଲା ଆମର କଣ ତାଙ୍କୁ କହିବା ନା ଚକ୍ର କ୍ଷେତ୍ର ବୋଲି କୁହାଯାଏ। ଆଉ ଗୋଟେ ନାମ ଦିଆଯାଇଛି ତାକୁ ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। ତାହେଲେ ଆମେ ପୁରୀ ଜାଣିଲେ କଣ ନା ପୁରୀ ହେଲା ଶ୍ରୀକ୍ଷେତ୍ର କ୍ଷେତ୍ର କୁହାଯାଏ ଆଉ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। କୋଣାର୍କକୁ ଆମେ ପଦ୍ମ କ୍ଷେତ୍ର ବା ଅର୍କ କ୍ଷେତ୍ର ମଧ୍ୟ କହିଥାଉ। ଭୁବନେଶ୍ୱରକୁ ଆମେ ଚକ୍ର କ୍ଷେତ୍ର କିମ୍ବା ଏକାମ୍ର କ୍ଷେତ୍ର ମଧ୍ୟ କହିଥାଉ। ତାପରେ ଆମେ ଜାଣିବା ଏବେ ଯାଜପୁର। ଯାଜପୁରକୁ ଆମେ କଣ କହିଥାଉ ନା ଗଦା କ୍ଷେତ୍ର ବୋଲି କହିଥାଉ। ଆଉ ଗୋଟେ ବି ଯାଜପୁରର ନାମ ଅଛି କଣ ନା ବିରଜା କ୍ଷେତ୍ର। ଆର ବି ଦୁଇଟି ନାମ ରହିଲା। ତାପରେ ଆମେ ଏବେ ଜାଣିଲେ କେନ୍ଦ୍ରାପଡା। କେନ୍ଦ୍ରାପଡା କୁ କଣ କହିଥାଉ ନା ତୁଳସୀ କ୍ଷେତ୍ର। କେନ୍ଦ୍ରାପଡାରେ ଆମର କିଏ ପୂଜା ପାଇଥାନ୍ତି ନା ବଳଦେବ ଠାକୁର ପୂଜା ପାଇଥାନ୍ତି। ପୁରୀରେ ଯେମିତି ଜଗନ୍ନାଥଙ୍କୁ ପୂଜା କରାଯାଏ, କେନ୍ଦ୍ରାପଡାରେ ଯେମିତି ବଳଦେବଙ୍କୁ ପୂଜା କରାଯାଏ। ତ ସେଇ କ୍ଷେତ୍ରକୁ ଆମେ କଣ କହିଥାଉ ନା ତୁଳସୀ କ୍ଷେତ୍ର ବୋଲି କହିଥାଉ। ତାପରେ ଦେଖିବା ଅଲଗା ଆଉ ସବୁ କଣ ସବୁ ରହିଲା। ଆଚ୍ଛା, ତାପରେ ଆମେ ଦେଖିବା ଏବେ ଭଦ୍ରକ। ଭଦ୍ରକ ଆମେ କଣ କହିଥାଉ ନା ମଣିକ୍ଷେତ୍ର। ମଣିକ୍ଷେତ୍ର ବୋଲି ଆମେ ଭଦ୍ରକକୁ କହିଥାଉ। ତାପରେ ଆମେ ଦେଖିବା ଜଗତସିଂହପୁର। ଜଗତସିଂହପୁରକୁ ଆମେ କଣ କହିଥାଉ ନା ବାଣୀ କ୍ଷେତ୍ର। ଏଠି ମା ସରସ୍ୱତୀ ବିଦ୍ୟମାନ, ମା ଶାରଳାଙ୍କ ପୀଠ ହେଇଥିବାରୁ ଆମେ ତାକୁ ବାଣୀ କ୍ଷେତ୍ର ବୋଲି କହିଥାଉ। ତାପରେ କଣ ରହିଲା ନା ରାଉରକେଲା। ରାଉରକେଲା ଆମର କଣ ପାଇଁ କେଉଁ କ୍ଷେତ୍ର କୁହାଯାଏ ନା ତାଙ୍କୁ ବ୍ୟାସ କ୍ଷେତ୍ର ବୋଲି କୁହାଯାଏ। ତାପରେ ଆମେ କୋରାପୁଟ। କୋରାପୁଟ କଣ ନା ଶବର କ୍ଷେତ୍ର। ଶବର କ୍ଷେତ୍ର ବୋଲି ଆମେ କୋରାପୁଟକୁ କହିଥାଉ। ତାପରେ ପୁରୀ, କୋଣାର୍କ ଆଉ ଭୁବନେଶ୍ୱର। ଆମେ ଅଲରେଡି ପୁରୀ, କୋଣାର୍କ, ଭୁବନେଶ୍ୱର ବିଷୟରେ ପଢିଥିଲେ। ପୁଣି ଏଇ ତିନିଟାକୁ ପୁଣି ଆଉ ଗୋଟେ ନାଁରେ ପଢିଲେ କଣ ନା ତାକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଆମେ ଏଠି ଜାଣିଲେ ଯେ ଏଠି ପୁରୀ ଆମର କଣ ରହିଲା ନା ଶ୍ରୀକ୍ଷେତ୍ର କ୍ଷେତ୍ର କୁହାଯାଏ, ଆଉ ଶଙ୍ଖ କ୍ଷେତ୍ର ମଧ୍ୟ ପୁରୀକୁ କୁହାଯାଏ। ତାପରେ ଜାଣିଲେ କୋଣାର୍କ କଣ ନା ପଦ୍ମ କ୍ଷେତ୍ର ବା ଅର୍କ କ୍ଷେତ୍ର ବୋଲି ତାକୁ ଜାଣିଲେ। ଭୁବନେଶ୍ୱରକୁ ଆମେ ଚକ୍ର କ୍ଷେତ୍ର ବା ଏକାମ୍ର କ୍ଷେତ୍ର ବୋଲି ଜାଣିଲେ। ତାପରେ ଏଠି କହିଲା କଣ, ଏଇ ଯୋଉ ତିନିଟା ଯାକ ଯୋଉ ରହିଲା, ଏ ତିନିଟା ଯାକକୁ ଆମେ କଣ କହିଲେ ନା ପୁରୀ, କୋଣାର୍କ ଆଉ ଭୁବନେଶ୍ୱର, ଏଇ ତିନିଟାକୁ ଆମେ କଣ କହୁଛେ ନା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଆମେ ତାକୁ କହିଥାଉ। ତାପରେ ଆଉ କଣ ତିନିଟାକୁ କଣ କୁହାଯାଏ ନା ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି। ଆକୁ କଣ କୁହାଯାଏ ନା ହୀରକ ତ୍ରିଭୁଜ। ହୀରକ ତ୍ରିଭୁଜ ବୋଲି କୁହାଯାଏ। ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଆମେ ପୁରୀ, କୋଣାର୍କ ଆଉ ଭୁବନେଶ୍ୱରକୁ କହିଲେ, ଆଉ ଲଳିତଗିରି, ରତ୍ନଗିରି ଆଉ ଉଦୟଗିରିକି ଆମେ କଣ କହିଲେ ନା ହୀରକ ତ୍ରିଭୁଜ ବୋଲି କହିଲେ। ତାହେଲେ ଆଉ ଥରେ ଟିକେ ଆମେ ରିଭିଜନ ମାରିଦବା, ଆମେ କୋଉ କୋଉ କ୍ଷେତ୍ର ସବୁ ପଢିଲେ।
ଆଚ୍ଛା, ଆମେ ପୁଣି ଆଉଥରେ ଦେଖିଦେବା। ଆମେ ପୁରୀ କ୍ଷେତ୍ର, ପୁରୀକୁ କେଉଁ କ୍ଷେତ୍ର କହିଲେ ନା ଶ୍ରୀକ୍ଷେତ୍ର ଆଉ ଗୋଟେ ଶଙ୍ଖ କ୍ଷେତ୍ର। କୋଣାର୍କ କାହାକୁ କହିଲେ ନା ପଦ୍ମ କ୍ଷେତ୍ର ଆଉ ଅର୍କ କ୍ଷେତ୍ର। ଭୁବନେଶ୍ୱର କଣ ନା ଚକ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର। ଯାଜପୁର କଣ ରହିଲା ନା ଗଦା କ୍ଷେତ୍ର ଆଉ ବିରଜା କ୍ଷେତ୍ର। କେନ୍ଦ୍ରାପଡା କଣ ନା ତୁଳସୀ କ୍ଷେତ୍ର। ଭଦ୍ରକ ମଣିକ୍ଷେତ୍ର। କେନ୍ଦ୍ରାପଡା ଗଲା ତୁଳସୀ କ୍ଷେତ୍ର। ତାପରେ ଜଗତସିଂହପୁର ଆମର ରହିଲା ବାଣୀ କ୍ଷେତ୍ର। ରାଉରକେଲା ବ୍ୟାସ କ୍ଷେତ୍ର। ଆଉ କୋରାପୁଟ କଣ ନା ଶବର ଶ୍ରୀକ୍ଷେତ୍ର, ତାକୁ ଶବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତାପରେ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଆମେ କାହାକୁ, କୋଉ ତିନିଟା ସହରକୁ ଜାଣିଲେ ନା ପୁରୀ, କୋଣାର୍କ ଆଉ ଭୁବନେଶ୍ୱର। ଆଉ ହୀରକ ତ୍ରିଭୁଜ ବୋଲି ଆମେ କାହାକୁ ଜାଣିଲେ ନା ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି। ଆମେ ଜାଣିଲେ ଏବେ କଣ ନା ଓଡିଶାର ଯୋଉ ପ୍ରସିଦ୍ଧ ଯୋଉ ପବିତ୍ର କ୍ଷେତ୍ର ଥିଲା ସେ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ଆମେ କଣ ନା ଯୋଉ ସବୁ ସିଟି ଅଛି ତାର ନିକ୍ ନେମ୍ ସବୁ କଣ କଣ ରହିଛି ସେ ବିଷୟରେ ଆମେ ଜାଣିବା। ଆମେ ଭୁବନେଶ୍ୱରର ନିକ୍ ନେମ୍ଟା ଆମେ କଣ, ଭୁବନେଶ୍ୱରକୁ ଆମେ କଣ କହିଥାଉ ନା ଟେମ୍ପଲ ସିଟି ବୋଲି କହିଥାଉ। ଯୋଉ ମନ୍ଦିର ମାଳିନୀ ଯୋଉ, ତାକୁ ଆମେ କଣ କହିଥାଉ ନା ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି ସହର ବୋଲି କୁହାଯାଏ। ତାପରେ ରହିଲା କଣ ନା କଟକ। କଟକକୁ ଆମେ କଣ କହିଥାଉ ନା ସିଲଭର ସିଟି, ସିଲଭର ସିଟି କହିଥାଉ ବା ତାକୁ ଆମେ କଣ ରୌପ୍ୟ ନଗରୀ ବୋଲି ଆମେ ତାକୁ କହିଥାଉ। ସେଠାରେ କଣ ଫେମସ ଥାଏ ନା ତାରକାସି କାର୍ଯ୍ୟ ପାଇଁ, କାରୁକୃତି ପାଇଁ ସେଟା ଆମର ଫେମସ। କଣ କଟକ ତାରକାସି କାର୍ଯ୍ୟ କରାଯାଇଥାଏ। ତ ସେ କଟକକୁ ଆମେ କଣ କହିଲେ ନା ସିଲଭର ସିଟି ବୋଲି କହିଲେ। ତାପରେ ରାଉରକେଲା। ରାଉରକେଲା ଆମର କଣ ନା ଷ୍ଟିଲ ସିଟି। ଷ୍ଟିଲ ସିଟି ବୋଲି କାହାକୁ କୁହାଯାଏ ନା ରାଉରକେଲା ଇସ୍ପାତ ସହର, ଯାହାର ଓଡିଆର ନେମ୍ ହେଲା କଣ ନା ଇସ୍ପାତ ସହର ବୋଲି ଆମେ କାହାକୁ କହିଥାଉ ନା ରାଉରକେଲାକୁ କହିଥାଉ। ତାପରେ ବ୍ରହ୍ମପୁର। ବ୍ରହ୍ମପୁରକୁ ଆମେ କଣ କହିଥାଉ ନା the silk city of the silk city। ତ ସିଲ୍କ ସିଟି କଣ ନା ରେଶମ ସହର। ରେଶମ ସହର ବୋଲି କାହାକୁ କହିବା ନା ବ୍ରହ୍ମପୁରକୁ କହିବା। ତାପରେ ରହିଲା ଆମର କଣ ନା ସମ୍ବଲପୁର। ସମ୍ବଲପୁର କଣ ନା ଦ ହୀରାକୁଦ ସିଟି। ସେଟା ହୀରାକୁଦ ଥିବାରୁ, ହୀରାକୁଦ ଅବସ୍ଥିତ ହେଇଥିବାରୁ ତାକୁ ଆମେ କଣ ସେଟା କଣ ନା ସେ କୋଉ ସିଟି ନା ସେଠି ସମ୍ବଲପୁରରେ, ତାକୁ ହୀରାକୁଦ ସିଟି ବୋଲି କୁହାଯାଏ। ତାପରେ ବାଲେଶ୍ୱର। ବାଲେଶ୍ୱର କଣ ନା ଦ ଗେଟୱେ ଅଫ ଓଡିଶା। କଣ ଦ ଗେଟ୍ କଣ ନା ଓଡିଶାର ପ୍ରବେଶ ପଥ। ଆମର ପ୍ରଥମ ଓଡିଶା ଯୋଉ ପ୍ରବେଶ କରିବା ପାଇଁ ଯୋଉ ପଥଟା, ସେଟା ହେଲା କଣ ନା ବାଲେଶ୍ୱର। ସେଥିପାଇଁ ତାକୁ କଣ କୁହାଯାଏ ନା the gateway of Odisha city ବୋଲି କୁହାଯାଏ। ତାପରେ ରହିଲା ଆମର କଣ ନା ବାରିପଦା। ବାରିପଦା କଣ ନା the cultural capital of Odisha। କଣ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ବୋଲି ତାକୁ ଆମେ କହିଥାଉ। ଏ ତ ସାଂସ୍କୃତିକ କାର୍ଯ୍ୟ ସବୁ, ସେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ବୋଲି ଆମେ କାହାକୁ କହିବା ନା ବାରିପଦାକୁ କହିବା। ତାପରେ ଏବେ ଭଦ୍ରକ ଦେଖିବା। ଭଦ୍ରକକୁ କଣ କୁହାଯାଏ? ଦ ଲ୍ୟାଣ୍ଡ ଅଫ ଟେମ୍ପୁଲ୍ସ ବା ତାର ଅଲଗା ଗୋଟେ ଆଉ ଗୋଟେ ନାମ କହିପାରିବେ ଲ୍ୟାଣ୍ଡ ଅଫ ହେରିଟେଜ ବୋଲି କୁହାଯାଏ। ତାକୁ ଦୁଇଟା କୁହାଯାଏ। ଆଇଦର ତମେ ଦ ଲ୍ୟାଣ୍ଡ ଅଫ ଟେମ୍ପୁଲ୍ସ କୁହାଯାଇପାରିବ, ନହେଲେ ଲ୍ୟାଣ୍ଡ ଅଫ ହେରିଟେଜ ମଧ୍ୟ କୁହାଯାଏ। ତ ଆଉ ଟିକେ ରିପିଟ କରିଦବା। ତ ଆମେ ଜାଣିଲେ କଣ ନା ଭୁବନେଶ୍ୱର କଣ ନା ଟେମ୍ପୁଲ ସିଟି ବା ମନ୍ଦିର ମାଳିନୀ ସହର ବୋଲି ଜାଣିଲେ। ତାପରେ ଗୋଟେ ମିନିଟ। ତାପରେ ଆମେ କଣ ଜାଣିଲେ ନା କଟକ। କଟକଟା ଆମର କଣ ଜାଣିଲେ ନା ସିଲଭର ସିଟି, ରୌପ୍ୟ ନଗରୀ ବୋଲି ଯାହାକୁ କୁହାଯାଏ, ସେ ତାରକାସି କାର୍ଯ୍ୟ କାରୁକୃତି କରାଯାଏ। ରାଉରକେଲା ଆମେ କଣ ଜାଣିଲେ ନା ଷ୍ଟିଲ ସିଟି ବୋଲି ଜାଣିଲେ, ମାନେ ଇସ୍ପାତ ସହର ବୋଲି ଜାଣିଲେ। ବ୍ରହ୍ମପୁର କଣ ନା ସିଲ୍କ ସିଟି ବୋଲି ଜାଣିଲେ, କଣ ନା ରେଶମ ସହର ବୋଲି ଆମେ ଜାଣିଲେ। ତାପରେ ସମ୍ବଲପୁର କଣ ନା ଦ ହୀରାକୁଦ ସିଟି, ମାନେ ହୀରାକୁଦ ଡ୍ୟାମ ସେଠାରେ ଥିବାରୁ ତାକୁ ହୀରାକୁଦ ସିଟି ବୋଲି, ହୀରାକୁଦ ସହର ବୋଲି କୁହାଯାଏ। ବାଲେଶ୍ୱରକୁ କଣ କୁହାଯାଏ ନା ଦ ଗେଟୱେ ଅଫ ଓଡିଶା, ମାନେ କଣ ନା ଓଡିଶାର ପ୍ରବେଶ ପଥ ବା ପ୍ରବେଶ ଦ୍ୱାର ବୋଲି ତାକୁ ଆମେ କାହାକୁ କହିବା ନା ବାଲେଶ୍ୱରକୁ କହିବା। ତ ବାରିପଦା କଣ ରହିଲା ନା the cultural capital of Odisha। ଯୋଉ ଓଡିଶାର ସାଂସ୍କୃତିକ ରାଜଧାନୀକୁ ଆମେ ରାଜଧାନୀ କାହାକୁ କହିବା ନା ବାରିପଦାକୁ ଆମେ କହିଥାଉ। ତ ଭଦ୍ରକ କଣ ରହିଲା ଆମର the land of temples ବା ତାକୁ ଆମେ କଣ କହିଥାଉ ନା ଲ୍ୟାଣ୍ଡ ଅଫ ହେରିଟେଜ ବୋଲି କହିଥାଉ। ତ ଇଏ ଥିଲା ଆମର କଣ ନା ଓଡିଶାର ପ୍ରସିଦ୍ଧ ଯୋଉ ପବିତ୍ର କ୍ଷେତ୍ର ସବୁ ରହିଲା ସିଏ ରହିଲା। ଆଉ ଆମେ ପଢିଲେ, ତ ଆଜି ଆମେ ଆଉ ପଢିଲେ କଣ ନା ଯୋଉ ସିଟିର ଯୋଉ ନିକ୍ ନେମ୍ ରହିଛି ସେ ସବୁ ପଢିଲେ। ଏଇ ଛୋଟ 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 ଟପିକ ଓଡିଶା ଷ୍ଟାଟିକ ଜିକେର ମୁଁ ଏଭ୍ରିଡେ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ଆ ସହିତ ବି ମୁଁ ଆଉ ଗୋଟେ ଇନଫର୍ମେସନ ଦେଇଦଉଛି।
ଯେ ଆମର ଏଇ ଆଦିତ୍ୟ ଏକାଡେମୀ ଆପ୍ରେ ଅଲରେଡି ଓଏଏସ୍ ର ପ୍ରିଲିମ୍ ଆଉ ମେନ୍ ଉଭୟ ଦିଟା ଯାକ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତା ସହିତ ଆମର ସିଜିଏଲ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏହି ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଆମର ସିଜିଏଲ୍ର 199ରେ ଆଭେଲେବଲ୍ ରହିଯାଉଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏହିସବୁ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆଦିତ୍ୟ ଏକାଡେମୀ ଆପ୍କୁ ଡାଉନଲୋଡ୍ କରିକି ଏହି ବ୍ୟାଚ୍ରେ ଜଏନ୍ କରନ୍ତୁ। କାରଣ ଏହିସବୁ କ୍ଲାସ୍ର ପିଡିଏଫ୍ ହେଉ, ଅଦର ଯେକୌଣସି କ୍ଲାସ୍ ସବୁ ଆମର ପଢ଼ାଯାଉଛି, ତାର ରେକର୍ଡିଂ ସହ ଆମର ସମସ୍ତ କ୍ଲାସ୍ର ପିଡିଏଫ୍ ମଧ୍ୟ ସେଇଠାରେ ଦିଆଯାଉଛି। ତ ଯଦି କିଛି ବି ଡାଉଟ୍ ରୁହେ ଏହିସବୁ ପାଇଁ, ତ ଆପଣମାନେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, 9937953590। ଏଇ ନମ୍ବରରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। Thank you.